Reporters Today, Odisha's fastest growing web news channel.
କୃଷି ଇଞ୍ଜିନିୟରିଂ ସଂଗଠନର ପୁନର୍ଗଠନ ଓ ଦୃଢ଼ୀକରଣ କରିବା ପାଇଁ ଗୋଟିଏ ପ୍ରସ୍ତାବ ଆଜି ଆଗତ କରାଯାଇଛି। ସେହି ପ୍ରସ୍ତାବ ଅନୁଯାୟୀ ଯେତେବେଳେ ଆମେ ପୁନର୍ଗଠନ ହେବାର ଆବଶ୍ୟକତା ଏଇଥିପାଇଁ ପଡ଼ିଲା କି ପୁନର୍ଗଠନ ହେବା ଦ୍ୱାରା କୃଷି ଓ ଉଦ୍ୟାନ କୃଷିର ବହୁଳ ଭାବରେ ଯାନ୍ତ୍ରିକରଣ, ବ୍ୟାପକ କୃଷି ଉଦ୍ୟୋଗ ସୃଷ୍ଟି, ବର୍ଷା ଜଳର ସଂରକ୍ଷଣ ଓ ସୁପରିଚାଳନା, ଜଳସେଚିତ ଅଞ୍ଚଳ ବୃଦ୍ଧି ନିମନ୍ତେ ଗଭୀର ଓ ଅଗଭୀର ନଳକୂପ, ଅଣୁ ଜଳସେଚନ ଏବଂ ଜଳ ଅମଳ ପ୍ରକଳ୍ପ ବହୁଳ ଭାବରେ ନିର୍ମାଣ ହେବା ସଙ୍ଗେ ସଙ୍ଗେ ଉଦ୍ୟାନ କୃଷିର ଉନ୍ନତି ପାଇଁ ସବୁଜ ଗୃହ ବା ଗ୍ରୀନ୍ ହାଉସ୍, ଛାୟାଗୃହ ବା ସେଡ୍ ନେଟ୍ ହାଉସ୍ ଇତ୍ୟାଦିର ନିର୍ମାଣରେ ଏହା ଯଥେଷ୍ଟ ସହାୟକ ହେବ।
ଆମର ମାନ୍ୟବର ଓଡ଼ିଶା ଇଲେକ୍ଟ୍ରିକାଲ ରେଗୁଲେଟରୀ କମିଶନ ସାଧାରଣ ଭାବେ ପ୍ରତିବର୍ଷ ଆମର ବିଦ୍ୟୁତ ଶୁଳ୍କ କ'ଣ ହୁଏ ଆଉ ବିଦ୍ୟୁତ ଦର କ'ଣ ହୁଏ ସେ ନିର୍ଦ୍ଧାରଣ କରନ୍ତି। କିନ୍ତୁ ଆମ ରାଜ୍ୟରେ ଅନେକ ଶିଳ୍ପ ଅଛି, ଯେଉଁମାନେ ନିଜର ଶିଳ୍ପ ଚଳାଇବା ପାଇଁ ସେମାନେ ତାଙ୍କର ନିଜର ପାୱାର ସେ ନିଜେ ଜେନେରେସନ୍ କରନ୍ତି। ତାକୁ ଆମେ ଇଂରେଜୀରେ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ବୋଲି କହୁ। ବର୍ତ୍ତମାନ ରେଗୁଲେଟରୀ କମିଶନ ଅଳ୍ପ ଦିନ ତଳେ ତାଙ୍କର ଏଇ ବର୍ଷର ଟାରିଫ ଆଉ ଡ୍ୟୁଟି ସେ ନିର୍ଦ୍ଧାରଣ ନନ୍ କ୍ୟାପ୍ଟିଭ୍ ପାଇଁ କରିସାରିଛନ୍ତି। କିନ୍ତୁ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ପାଇଁ କୌଣସି ପ୍ରକାର ନିର୍ଦ୍ଧାରଣ ହୋଇନଥିଲା। ତେଣୁ ରାଜ୍ୟ ସରକାର ଯେଉଁମାନେ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ କରିଛନ୍ତି, ତାଙ୍କର ଯେଉଁ ଆଗରୁ 30 ପଇସା ଥିଲା ଡ୍ୟୁଟି ପର୍ ୟୁନିଟ୍, ତାକୁ ବଢ଼େଇକରି ବର୍ତ୍ତମାନ 55 ପଇସା କରିଛନ୍ତି, ଯାହାଦ୍ୱାରା ରାଜ୍ୟ ସରକାର ଆଉ 875 କୋଟି ଟଙ୍କା ଅଧିକ ପାଇବେ। ଏଇଟା only for captive power plant, ଯେଉଁମାନେ ନିଜେ ନିଜର ଶିଳ୍ପ ପାଇଁ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ କରିଛନ୍ତି। 30 ପଇସା ଥିଲା, ତାକୁ ବର୍ତ୍ତମାନ 55 ପଇସା ପରିଣତ କରିଛନ୍ତି। କାରଣ ନନ୍ କ୍ୟାପ୍ଟିଭରେ ଆମର ଯେଉଁମାନେ ସବୁ କନଜମ୍ପସନ୍ କରୁଛନ୍ତି, ସେମାନେ ମଧ୍ୟ ପ୍ରାୟ 50ରୁ 55 ପଇସା ପର୍ଯ୍ୟନ୍ତ ଡ୍ୟୁଟି ଦେଉଛନ୍ତି। ତେଣୁ ତାକୁ ପାର କରିବା ପାଇଁ କ୍ୟାପ୍ଟିଭକୁ ମଧ୍ୟ ଆମେ 55 ପଇସା କରୁଛୁ।
ଏଥରକ ଏନହାନ୍ସ ପେରେ 4.5 ଲାଖ ହେବାର ସମ୍ଭାବନା ଅଛି।